ଗଜେନ୍ଦ୍ର ଗୀତି 3ୟ ପାରିଛେଦ। ବିପଦ ଭଞ୍ଜନ ହରି ହେ ପଦ୍ମ ପଲାଶ ନେତ୍ର, ଜ୍ଞାତି ବନ୍ଧୁ ମୋର ରକ୍ଷଣେ କେ ନୋହିଲେ ସମର୍ଥ। ସ୍ତ୍ରୀ ପୁତ୍ର କାନ୍ଦୁ ଅଛନ୍ତି କେ ନ ପାରନ୍ତି ରଖି, ଦଇବେ କୁମ୍ଭୀର ଆକ୍ରାନ୍ତେ ହୋଇଅଛି ନିର୍ମାଖୀ। ବ୍ରହ୍ମାଦି ଦେବତା ମାନଙ୍କ ଯେ ଆଶ୍ରୟ ସ୍ଥଳ, ସେହି ହରି ମୋତେ ରଖିବେ ତାଙ୍କ ପଦ କମଳ। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କାରଣ ଯେହି ସ୍ରଷ୍ଟା କାରଣ, କାର୍ଯ୍ୟ କାରଣରୁ ଅଲଗା ଯେ ବିଶ୍ୱବିଧାତା, ସେହି ପ୍ରଭୁ ମୋତେ ରଖିବେ ଅଭୟ ପଦ ତଳ। ଆଉ ଅନ୍ୟ ଆଶ୍ରୟ ନାହିଁ ତୁମ୍ଭେ ମୋର ସମ୍ବଳ। ଷଟରିପୁ ଦହୁ ଅଛନ୍ତି ହୃଦୟରେ ମୋହର, କେଉଁ ପରି ତୁମ୍ଭ ଭକତି ହୃଦେ ହେବ ଗୋଚର। କି ଦେଇ ପୂଜିବି ହରି ହେ ଆଜ ତୁମ୍ଭ ଚରଣ, ଗ୍ରାହ ବନ୍ଧନରେ ପଡ଼ିଛି ଧର ଶ୍ରୀ ନାରାୟଣ। ଏହି ପରିସ୍ତବ କରନ୍ତେ ବୈକୁଣ୍ଠ କମ୍ପିଗଲା, ଲକ୍ଷ୍ମୀ ସହ ପଶା ଖେଳରେ କର୍ଣ୍ଣେ ଛନ୍ତି ଶୁଭିଲା। ଗରୁଡ଼କୁ ଚିନ୍ତା କରନ୍ତେ ଜାଣିଲା ପକ୍ଷୀବର, ନିମିଷ ମାତ୍ରେ ପରବେଶ ଆସି ହେଲା ଛାମୁର। ଗରୁଡ଼ ସ୍କନ୍ଦେ ଅହରଣ କଲେ ଅଖିଳ ନାଥ, ଗୋବିନ୍ଦଙ୍କୁ ଗରୁଡ଼ ଘେନି ଉଡ଼ଇ ଶୂନ୍ୟ ପଥ। 33 କୋଟି ଦେବ ବୃନ୍ଦ ରହି ଶୂନ୍ୟେ ଦେଖନ୍ତି, ବିପଦ ଭଞ୍ଜନ ମୂରତି ଦେଖି ଜୟ କରନ୍ତି। ସୁମନ ସେ ସୁମନ ସଗଣ କରନ୍ତି ପୁଷ୍ପ ବୃଷ୍ଟି, ଏ ସମୟେ କରିବର ଯେ ଶୂନ୍ୟକୁ ଦେଲା ଦୃଷ୍ଟି। ଦେଖିଲା ବିନତା ସୁତର ପୃଷ୍ଠେ ବିଶ୍ୱମୋହନ, ମୁଣ୍ଡ ଉପରକୁ ଟେକିଣ ହେଲା ଶରଣାପନ୍ନ। ରଖବାନ ରଖ ହରି ହେ ପାଦେ ଶରଣ ତୋର, ଶୁଣ୍ଢରେ ପଶିଲା ପାଣି ହେ ନାହିଁ ମୋର ଆୟତ। ରଖବାନ ରଖ ହରି ହେ ପଦେ ଶରଣ ତୋର। ଦୟା ହୃଦୟ ହୋଇଲେ ଗଜ ପୀଡ଼ିତ ଦେଖି, ସହସା ଗରୁଡ଼ ଉପରୁ ଡେଇଁଲେ ପଦ୍ମ ଆଖି। ମହାବେଗେ ଗଜେନ୍ଦ୍ର ପାଶେ ହରି କଲେ ଗମନ, ସରୋବରେ ଯାଇ ପଶିଲେ କରେ ଚକ୍ର ଧରିଣ। ହସ୍ତି ପଦ ଧରି କୁମ୍ଭୀର ମୁଖ ବିଦାର କରି, ଗଜକୁ ଉଦ୍ଧାର କରିଲେ ଭକ୍ତ ବଲ୍ଲଭ ହରି। ଦେବ ଋଷି ବୃନ୍ଦ ଦେଖିଣ ଜୟ ଜୟ କରନ୍ତି, ଦେବ ଋଷି।
ଦେଖିଣ ସାଧୁ ସାଧୁ କହନ୍ତି, ସ୍ୱର୍ଗରେ ଦୁନ୍ଦୁଭି ବାଜଇ ଗନ୍ଧର୍ବ ଏ ନାଚନ୍ତି। ସିଦ୍ଧ ଚାରଣ ଋଷିମାନେ ସ୍ତବ କରନ୍ତି ରହି, ଗଜସ୍କନ୍ଦେ ହସ୍ତ ଦେଇଣ ଉଭାସି ଭାବଗ୍ରାହୀ। ଗଜସ୍କନ୍ଦେ ହସ୍ତ ଦେଇଣ ଉଭାସି ଭାବଗ୍ରାହୀ। ହୁହୁ ନାମରେ ଯେ ଗନ୍ଧର୍ବ ଦେବଳ ମୁନି ସାପେ, ହରି ତାକୁ ମୁକ୍ତ କରିଲେ ଥିଲା ସେ ନକ୍ର ରୂପେ। ଇନ୍ଦ୍ରଦ୍ୟୁମ୍ନ ନାମ ଅଟଇ ପାଣ୍ଡ୍ୟ ଦେଶୀୟ ରାଜ, ଅଗସ୍ତି ମୁନିଙ୍କ ଶାପରେ ହୋଇଥିଲା ସେ ଗଜ। ବିପଦ ଭଞ୍ଜନ ହରି ହେ, ହେ ବିପଦ ଭଞ୍ଜନ ଉଭୟେ ମୁକ୍ତ କରିଲେ ଆସି। ଗଜେନ୍ଦ୍ରକୁ ମନ୍ଦେ ହସିଣ କହନ୍ତି ବ୍ରହ୍ମରାଶି, ତୁମର ମୋର ଏ ସମ୍ବାଦ ଯେହି ପଢ଼ିବ ନୀତି, ଅନ୍ତିମ କାଳରେ ଲଭିବ ନିଶ୍ଚେ ବୈକୁଣ୍ଠ ଗତି। ବିପଦରେ ଯେହି ଚିନ୍ତିବ ଭୟ କାଟିବି ତାର, ସତ୍ୟ ସତ୍ୟ ମୁହିଁ କହୁଛି ମୋ ବାକ୍ୟ ନିରାଧାର। ବିପଦରେ ଯେହି ଚିନ୍ତିବ ଭୟ କାଟିବି ତାର, ସତ୍ୟ ସତ୍ୟ ମୁହିଁ କହିଲି ମୋ ବାକ୍ୟ ନିରାଧାର। ବ୍ରାହ୍ମ ମୁହୂର୍ତ୍ତରୁ ଯେଉଠି କରିପାରେ ସ୍ମରଣ, ସର୍ବ ପାପୁ ସେ ଉତରଇ ଲଭେ ମୋର ଚରଣ। ସର୍ବ ପାପୁ ସେ ଉତରଇ ଲଭେ ମୋର ଚରଣ। ଦେବଙ୍କ ପାଶରେ ଗଜକୁ ଏପରି ଶିକ୍ଷା ଦେଇ, ଶଙ୍ଖ ଧ୍ୱନି କରି ବସିଲେ ଗରୁଡ଼ ପୃଷ୍ଠେ ଯାଇ। ସ୍ୱସ୍ଥାନେ ପ୍ରବେଶ ହୋଇଲେ ଦେବଙ୍କୁ କରି ତୋଷ, ସ୍ୱସ୍ଥାନେ ପ୍ରବେଶ ହୋଇଲେ ଦେବଙ୍କୁ ତୋଷ କରି, ଅଭିରାମ ମନ ଗୋଡ଼ାଏ ସେ ମାର୍ଗ ଅନୁସରି। ଅଭିରାମ ମନ ଗୋଡ଼ାଏ ସେ ମାର୍ଗ ଅନୁସରି। ଅଭିରାମ ମନ ଗୋଡ଼ାଏ ସେ ମାର୍ଗ ଅନୁସରି। ନାରାୟଣ ସ୍ୱାମୀ କି ଜୟ। ଆନନ୍ଦ ଏକ ବାର ହରି ବୋଲ।